ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 26 ନମ୍ବର ଛାନ୍ଦକୁ ସୁନ୍ଦର ଭାବରେ ଗାନ ସହିତ ଅର୍ଥ ଆପଣମାନଙ୍କୁ ଶୁଣେଇଥିଲୁ। ଏ ଅଧ୍ୟାୟରେ ସପ୍ତବିଂଶତି ଛାନ୍ଦ ବା 27 ନମ୍ବର ଛାନ୍ଦରେ ଆମେ ଶୁଣିବା କିପରି ଭାବରେ ଦୂତୀ କାମସେନୀ ଭଗବାନ କୃଷ୍ଣଙ୍କ ନିକଟରେ ରାଧାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି।
ବରଜ ବନ୍ଧୁ ହେ ପଚାର ଯାହା,
ବିଶ୍ୱ ମଧ୍ୟରେ କିଏ କହିବ ତାହା?
ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ,
ବିଶ୍ୱସ୍ମକ ଚାରି ମୁଖ ଘଟଣା ସେ।
ବାମଦେବ ପଞ୍ଚାନନ ଯେ, ବାହୁଳେୟ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ ଯେ। ବିଶେଷ ବଦନ ଶେଷ ହୋଇଲେ,
ବିଶ୍ୱ ମୋହି ଗୁଣ ବର୍ଣ୍ଣିବା ଚଳେ।
ବଦନେ କରୁ ହେଲା ଲାଳାୟିତ,
ବର୍ଦ୍ଧନେ ଲୋଭେ ଦ୍ୱିଜିହ ହେଲେ ତ ସେ।
ବଶ ଶୋଭା ଗୁଣେ ହୋଇ ଯେ, ବିଚାରି ଚକ୍ଷୁ ସ୍ରବ ହୋଇଗଲେ ସେ ସୁଖ ଆସ୍ୱାଦନ ପାଇଁ ଯେ।
ଦୂତୀ କାମସେନୀ ବର୍ତ୍ତମାନ ରାଧାରାଣୀଙ୍କର ଶୋଭା ସୌନ୍ଦର୍ଯ୍ୟକୁ କୃଷ୍ଣଙ୍କ ନିକଟରେ ବର୍ଣ୍ଣନା କରିବା ପୂର୍ବରୁ ଏକ ବିଶେଷତ୍ୱ, ରାଧାଙ୍କ ସମ୍ପର୍କୀୟ ବିଶେଷତ୍ୱ ପ୍ରଦାନ କରୁଛନ୍ତି। କହୁଛନ୍ତି, ହେ ବ୍ରଜବନ୍ଧୁ, ତୁମେ ଯାହା ପ୍ରଶ୍ନ କଲ, ଯାହା ପଚାରୁଛ, ବିଶ୍ୱ ମଧ୍ୟରେ କେ କହିବ ତାହା? ରାଧାଙ୍କର ଶୋଭା ସୌନ୍ଦର୍ଯ୍ୟର ବର୍ଣ୍ଣନା କରିବା ପାଇଁ ସମଗ୍ର ବିଶ୍ୱରେ କେହି ବର୍ଣ୍ଣୟିତା ବା କବି ନାହାନ୍ତି, କିନ୍ତୁ ସମସ୍ତେ ଚେଷ୍ଟା କରିଛନ୍ତି ବର୍ଣ୍ଣିବା ପାଇଁକି ଯା ଶୋଭା ଗୁଣ ବିଶ୍ୱଶୃକ ଚାରିମୁଖ ଘଟଣ। ବିଶ୍ୱଶୃକ ମାନେ ବ୍ରହ୍ମା, ତାଙ୍କର ଶୋଭା ବା ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ବେଦପତି ବ୍ରହ୍ମା ଚତୁର୍ମୁଖ ହେଇଛନ୍ତି। ଚତୁର୍ମୁଖ ହେଲା ପରେ ମଧ୍ୟ ତାଙ୍କର ସୌନ୍ଦର୍ଯ୍ୟକୁ ସେ ବର୍ଣ୍ଣନା କରିପାରୁନାହାନ୍ତି। ସେହିପରି ଭଗବାନ ଶିବ ବାମଦେବ ପଞ୍ଚାନନ ହେଇଛନ୍ତି। ପଞ୍ଚମୁଖରେ ରାଧାଙ୍କର କୀର୍ତ୍ତି, ରାଧାଙ୍କର ସୌନ୍ଦର୍ଯ୍ୟର ସୁଷମାକୁ ବିସ୍ତାର କରି ଗାନ କରୁଛନ୍ତି, ବର୍ଣ୍ଣନ କରୁଛନ୍ତି, ସେ ମଧ୍ୟ ସାରିପାରୁନାହାନ୍ତି। ଆଉ କିଏ? ବାହୁଳେୟ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ ଯେ। ବାହୁଳେୟ ହେଉଛନ୍ତି କାର୍ତ୍ତିକେୟ। ଷଡ଼ାନନରେ ଛଅ ମୁଖରେ କାର୍ତ୍ତିକେୟ ମଧ୍ୟ ରାଧାଙ୍କର ଗୁଣ ବର୍ଣ୍ଣନା କରିବା ପାଇଁ ବିଶ୍ୱ ମଧ୍ୟରେ ଏତେ ବ୍ୟକ୍ତି ବର୍ଣ୍ଣିବା ପାଇଁକି ଯାହା ଶୋଭା ଗୁଣ ସୌନ୍ଦର୍ଯ୍ୟ ଏବଂ ଗୁଣ ବର୍ଣ୍ଣନା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି, କିନ୍ତୁ କେହି ହେଲେ ସାରିପାରୁନାହାନ୍ତି। ସେଇ ବିଶ୍ୱମୋହିନୀ ରାଧାରାଣୀଙ୍କର ଗୁଣ ବର୍ଣ୍ଣନା କରିବା ପାଇଁ ହଜାରେ ମୁଖ ହେଇ ମଧ୍ୟ ଶେଷନାଗ ସମର୍ଥ ହେଲେ ନାହିଁ ତାଙ୍କର ସୌନ୍ଦର୍ଯ୍ୟ ଗାନ କରିବା ପାଇଁ। ବଦନେ କରୁ ହେଲା ଲାଳାୟିତ, ବଦନରେ ଲାଳାୟିତ ହେଇ ଯେତେବେଳେ ସେ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାକୁ ଲାଗିଲେ ଶେଷ ନାଗ ସହସ୍ର ମୁଖରେ, ତାଙ୍କର ବହୁତ ଲାଳ ବହିଲା। ଲାଳାୟିତ ହେବାରୁ ଲାଳ ବହିଲା ଏବଂ ଲାଳ ବହି ତାଙ୍କର ଜିହ୍ୱା ଦୁଇ ଖଣ୍ଡ ହେଇଗଲା। ବଶ ଶୋଭା ଗୁଣେ ହୋଇ, ତାଙ୍କର ଶୋଭା ଗୁଣରେ ବଶୀଭୂତ ହେଇ ବିଚାରି ଚକ୍ଷୁସ୍ରବା ହୋଇଗଲେ ସେ ସୁଖ ଆସ୍ୱାଦନ ପାଇଁ। ଶେଷନାଗ ଚିନ୍ତା କଲେ ଯେ କାନରେ ଶୁଣିବି ତାଙ୍କର କୀର୍ତ୍ତି, ଆଖିରେ ଦେଖିବି। ଏ ଆଖି ଆଉ କାନ ଏ ଦୁଇ ଇନ୍ଦ୍ରିୟ ଯଦି ଗୋଟିଏ ହେଇଯାଆନ୍ତି, ତାହେଲେ ଯେଉଁଥିରେ ଦେଖୁଥିବି ସେଇଥିରେ ଶୁଣୁଥିବି। ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ପାଇଁ ଅସମର୍ଥ ହେଲେ। ତେଣୁ ଜାଣିବ କୃଷ୍ଣ ଚନ୍ଦ୍ର, ହେ ରସସାଗର ନାଗର, ଜାଣିବ ରାଧାଙ୍କର ଶୋଭା ଆଉ ଗୁଣ କେତେ ମହତ୍ତ୍ୱପୂର୍ଣ୍ଣ।
ବିନାୟକ ବକ୍ର ତୁଣ୍ଡ ହୋଇଲେ,
ବିଭାତି ଲବ ବର୍ଣ୍ଣି ନ ପାରିଲେ।
ବିଚାରି କବି ଏକ ଦୃଷ୍ଟି ହେଲେ।
ବାଚସ୍ପତି ଗଣା ଗଣକେ ଗଲେ ସେ।
ବିଶ୍ରମ୍ଭେ ଶାରଦା ମନେ ଯେ, ବାଣୀ ସ୍ୱରୂପ ହେଲେ ନିନ୍ଦା ବଚନ ପାଇ ଅଖିଳ ବଦନେ ଯେ। ବହୁତ ରୂପ ଧଇଲେ ଗୌରୀ,
ବଳି ନ ପାରି ସୁଷମାରେ ହାରି।
ବିଧୁ ଶେଖର ଶରୀରେ ଲୁଚିଲେ।
ବହି ଧବଳ ଅଙ୍ଗେ ଭାବି ଗଲେ ସେ।
ବ୍ରୀଡ଼ା ପାଇ ଅଷ୍ଟ ନିଧି ଯେ, ବନଜଦର ଆଦି ରୂପ ଧରିତ ରହିଲେ ପଦ ଆରାଧି ଯେ।
କାମସେନୀ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ସେଇ ରାଧାରାଣୀଙ୍କର ଶୋଭାକୁ ବର୍ଣ୍ଣନା କରିବାକୁ ଯାଇ ସ୍ୱୟଂ କବିଂ କବିନାମ ଗଣେଶ ତାଙ୍କର ମୁହଁ ବଙ୍କା ହେଇଗଲା, ସେ ବର୍ଣ୍ଣନା କରିପାରିଲେ ନାହିଁ, ତାଙ୍କୁ ବକ୍ରତୁଣ୍ଡ କୁହାଗଲା। ବିନାୟକ ବକ୍ରତୁଣ୍ଡ ହୋଇଲେ, ବିଭାତି ଲବ ବର୍ଣ୍ଣି ନ ପାରିଲେ, ତାଙ୍କର ବିଭା ଶୋଭା ପ୍ରଭାକୁ ଲବେ ମାତ୍ର ସାମାନ୍ୟ ହେଲେ ବର୍ଣ୍ଣନା କରିପାରିଲେ ନାହିଁ। ଆଉ କବି ମାନେ ଶୁକ୍ରାଚାର୍ଯ୍ୟ ଚେଷ୍ଟା କଲେ ବର୍ଣ୍ଣନା କରିବା ପାଇଁ, କିନ୍ତୁ ସେ ଦେଖୁ ଦେଖୁ ସେ କଣା ହୋଇଗଲେ, ମାନେ ଏକଚକ୍ଷୁ ହେଇଗଲେ। ବିଚାରୀ କବି ଏକ ଦୃଷ୍ଟି ହେଲେ। ଆଉ ବାଚସ୍ପତି ବୃହସ୍ପତିଙ୍କ କଥା କ'ଣ କହିବା? ବୃହସ୍ପତି ସେଇଦିନଠାରୁ ବସି ଗଣନା କରୁଛନ୍ତି ଶୁଭ ମୁହୂର୍ତ୍ତ କେତେବେଳେ ପାଇବି। ସରସ୍ୱତୀ ବର୍ଣ୍ଣନା କରିବାକୁ ଗଲେ, କିନ୍ତୁ ସେ ସ୍ୱୟଂ ବାଣୀ ସ୍ୱରୂପ ହେଇଗଲେ। ରାଧାରାଣୀଙ୍କର ଏଇ ସ୍ୱରୂପ ବର୍ଣ୍ଣନା ବହୁତ ଅସମ୍ଭବ। ଆଉ ସେ ସ୍ୱରୂପ ସହିତ ସମକକ୍ଷ ହେବା ପାଇଁ, ରାଧାଙ୍କ ସୌନ୍ଦର୍ଯ୍ୟ ସହିତ କିଛି କିଛି ତୁଳନା ହେବା ପାଇଁ ଚେଷ୍ଟା କଲେ ଶଙ୍କର ପତ୍ନୀ ଭବାନୀ ବା ଗୌରୀ। ବହୁତ ରୂପ ଧଇଲେ ଗୌରୀ, ବଳି ନପାରି ସୁଷମାରେ ହାରି। ସୌନ୍ଦର୍ଯ୍ୟକୁ ବଳି ପାରିଲେ ନାହିଁ, ସୁଷମାରେ ହାରିଗଲେ। ବିଧୁ ଶେଖର ଶରୀରେ ଲୁଚିଲେ, ଶେଷରେ ହାରିଗଲେ, ରାଧାଙ୍କ ସହିତ ସମାନ ହେଇପାରିଲେ ନାହିଁ। ବିଧୁ ଶେଖର ଚନ୍ଦ୍ରଶେଖରଙ୍କ ଦେହରେ ଲୁଚିଗଲେ, ଅର୍ଦ୍ଧନାରୀଶ୍ୱର ହେଇଗଲେ ଶିବ ପାର୍ବତୀ। ବହି ଧବଳ ଅଙ୍ଗୀ ଭାବିଗଲେ ସେ, ଧବଳ ଅଙ୍ଗୀକୁ ବହନ କରି ଶିବ ମଧ୍ୟ ଭାବୁଛନ୍ତି କ'ଣ କରିବି କ'ଣ କରିବି। ଆଉ ଅଷ୍ଟନିଧି ସେମାନେ ଚେଷ୍ଟା କଲେ ରାଧାଙ୍କର ଯେଉଁ ମହିମା ତା ସହିତ ସମାନ ହେବା ପାଇଁ। ବ୍ରୀଡ଼ା ପାଇ ଅଷ୍ଟନିଧି ଯେ, ଅଷ୍ଟନିଧି ବ୍ରୀଡ଼ା ପାଇଲେ ମାନେ ଲଜ୍ଜା ପାଇଲେ। ଲଜ୍ଜା ପାଇ ସେମାନେ ରାଧାଙ୍କର ଶରଣାପନ୍ନ ହେଲେ, ତାଙ୍କର ପାଦ ତଳରେ ରହିଲେ। ଅଷ୍ଟନିଧିର ଯେଉଁ ଚିହ୍ନ ଅଛି, ଶଙ୍ଖ ଏବଂ ପଦ୍ମ ଆଦି, ରାଧାଙ୍କର ଚରଣାରବିନ୍ଦରେ ସେଇ ଚିହ୍ନ ସବୁ ରହିଛି ପାଦ ତଳେ। ତେଣୁ ଅଷ୍ଟନିଧିମାନେ ସତେ ଯେପରି ଶରଣ ପଶିଛନ୍ତି, ହେ ରାଧାରାଣୀ, ଆମେ ତୁମକୁ ବଳିଯିବୁ ନାହିଁ, ତୁମ ପାଖରେ ଅଷ୍ଟନିଧି ବା ନବନିଧି ବା ସର୍ବସିଦ୍ଧି ରହିଛି। ତେଣୁ ବନଜ ଦର ଆଦି ରୂପ ଧରିତ ରହିଲେ ପଦ ଆରାଧି ଯେ, ଅର୍ଥାତ୍ ସମସ୍ତେ ରାଧାଙ୍କର ପଦ ଆରାଧନା କରୁଛନ୍ତି।
ବିଷ୍ଣୁ ପାଟରାଣୀ ସପତ୍ନୀ ଡରେ,
ବାସ କଲେ ଗୁଣୀ ମଣି ଅଙ୍ଗରେ।
ବଡ଼କେ ଆଉ ବ୍ରହ୍ମାଣ୍ଡ ମଣ୍ଡଳେ।
ବିଲକ୍ଷ ହେବ ସେ ଶୋଭାକୁ ତିଳେ ସେ।
ବାସବ ଦେଖି ଭାଳିଲେ ଯେ, ବିଜ୍ଞ ଜନଙ୍କର ପର ଗୌତମ ଭଲ କଲେ ଯେ, ବିଲକ୍ଷ ହେବାକୁ ନାହିଁ ତ ସ୍ଥାନ।
ବୋଲିବା କି ପ୍ରତିବିମ୍ବ ସମାନ।
ବିଚେଷ୍ଟା ପରତନ୍ତ୍ରେ ତ ବୋଲିବା,
ବାତୁଳ ହେଲେ ବାତୁଳ କରିବା ସେ।
ବର୍ଣ୍ଣି ବସିଲେ ତା ଗୁଣ ଯେ। ବାଇ ବଦନେ ବ୍ୟାକରଣ ପଢ଼ିଲେ ହୁଅଇ କିସ ଲକ୍ଷଣ ଯେ।
ଭଗବାନ ବିଷ୍ଣୁଙ୍କର ପାଟରାଣୀ ମା ମହାଲକ୍ଷ୍ମୀ ରାଧାଙ୍କ ସୌନ୍ଦର୍ଯ୍ୟ ସହିତ ତୁଳନା ହେବା ପାଇଁ ଲଜ୍ଜା ପ୍ରକାଶ କଲେ। ତେଣୁ ରାଧାରାଣୀଙ୍କର ପ୍ରତି ଅଙ୍ଗରେ ଶ୍ରୀ ରୂପରେ, ଶୋଭା ରୂପରେ ବିଷ୍ଣୁ ପାଟରାଣୀ ଆସି ଶରଣ ପଶିଲେ। ବିଷ୍ଣୁ ପାଟରାଣୀ ସପତ୍ନୀ ଡରେ, କହିଲେ ସଉତୁଣୀ ଡର ଅଛି, କୃଷ୍ଣଙ୍କର ମନମୋହିନୀ ହେବେ ରାଧାରାଣୀ, ତେଣୁ ସଉତୁଣୀ ଡରଟି ରହିଲା। କହିଲେ ସଉତୁଣୀ ହେଲେ କ'ଣ ହେଲା, ମୁଁ ଯାଇ ତାଙ୍କ ଅଙ୍ଗେ ଅଙ୍ଗେ ବାସ କରିବି। ଯେତେବେଳେ ପ୍ରଭୁ ମୋର ସ୍ୱାମୀ ବିଷ୍ଣୁ କୃଷ୍ଣ ରୂପରେ ରାଧାରାଣୀଙ୍କ ସହିତ ମିଳନ ହେବ, ତାଙ୍କର ରାସ କରିବେ, କେଳି କରିବେ, ମୁଁ ତ ପ୍ରତି ଅଙ୍ଗରେ ଥିବି, ଅସୁବିଧା କ'ଣ ଅଛି? କାମସେନୀ କହୁଛନ୍ତି ଆଉ କିଏ ବଡ଼ ଅଛି ଏ ବ୍ରହ୍ମାଣ୍ଡରେ, ବିଲକ୍ଷ୍ୟ ହେବ ସେ ଶୋଭାକୁ ତିଳେ। ରାଧାରାଣୀଙ୍କର ଶୋଭାକୁ ତିଳେ ମାତ୍ର ସମାନ ହେବା ପାଇଁ ଇଏ ସଂସାରରେ କ୍ଷିତିମଣ୍ଡଳରେ ଆଉ କିଏ ଅଛି? ବାସବ ଦେଖି ଭାଳିଲେ ଦେବରାଜ ଇନ୍ଦ୍ର ବାସବ। ସିଏ ଚିନ୍ତା କଲେ, ଯାହା ହଉ ଗୌତମ ମୁନି ମୋତେ ଅଭିଶାପ ଦେଇଛନ୍ତି, ମୋର ଦୁଇ ଆଖି ଥିଲା ହଜାରେ ଆଖି ହେଇଯାଇଛି, ହଜାରେ ଆଖି ଦେଇଛନ୍ତି, ହଜାରେ ଆଖିରେ ମୁଁ ରାଧାଙ୍କର ସେହି ଅପରୂପ ସ୍ୱରୂପକୁ ସୁଷମାକୁ ଦର୍ଶନ କରିବା ପାଇଁ ସମର୍ଥ ହେଉଛି। ବିଲକ୍ଷ୍ୟ ହେବାକୁ ନାହିଁ ତ ସ୍ଥାନ ବୋଲି ବାକି ପ୍ରତିବିମ୍ବ ସମାନ। ପୁଣି କବି କହୁଛନ୍ତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ସବୁଠି ଉପମା ସରିଗଲା, ତାହେଲେ କିଏ ଉପମିତ ହେବ? ନିଜର ଦର୍ପଣର ପ୍ରତିବିମ୍ବ ନିଜେ ନିଜକୁ ଉପମା ହେବ। ତାହେଲେ ପ୍ରତିବିମ୍ବ ସହିତ କ'ଣ ଆମେ ରାଧାଙ୍କୁ ତୁଳନା କରିବା? ପ୍ରତିବିମ୍ବ ତ ହେଉଛି ପରତନ୍ତ୍ର, ସେ ଦର୍ପଣକୁ ଯୁଆଡ଼େ ଚଳାଇବ ସେ ଚାଲିବ। ତେଣୁ ଯନ୍ତ୍ର ଚାଳିତ ପାଇଁ ପ୍ରତିବିମ୍ବ ଚାଲେ ଏକ, ଦୁଇରେ ପ୍ରତିବିମ୍ବକୁ ଧରି ହୁଏନି, ଛୁଇଁ ହୁଏ ନାହିଁ। ସେ ରାଧାଙ୍କର ଗୁଣକୁ ଯଦି ଆମେ ବର୍ଣ୍ଣି ବସିବା, ବାଇ ବଦନେ ବ୍ୟାକରଣ ପଢ଼ିଲେ ହୁଅଇ କିସ ଲକ୍ଷଣ। ଯାହାର ବାଇ ବଦନ ମାନେ ବାଇଆ ଲୋକର ମୁଖ ବାଇ ବଦନ, ଆଉ ଦୁଇରେ ବାଇ ବଦନ ହେଉଛି ଯାହାର ମୁହଁରେ ଆଦୌ ଭାଷା ସ୍ଫୁରେ ନା, ଯିଏ ଖନା ହେଇଥିବ କି ମୂକ ହେଇଥିବ କି କଥା ଠିକ୍ ସେ ଶବ୍ଦ ଉଚ୍ଚାରଣ କରିପାରୁନଥିବ, ସିଏ ଯଦି ବ୍ୟାକରଣ ପଢ଼ିବ ସିଏ ଯେମିତି ହେବ ସେମିତି ଆମେ ଯଦି ରାଧାଙ୍କର ଗୁଣବର୍ଣ୍ଣନା କରିବା ତାହା ସେହିପରି ନିରର୍ଥକ ହେବ, ଅସ୍ପଷ୍ଟ ହେବ, ଆଦୌ ତାହା କିଛି ଜଣାପଡ଼ିବ ନାହିଁ, ଆମର ଅସାମର୍ଥ୍ୟକୁ ହିଁ ତାହା ପ୍ରକାଶ କରିବ।
ବିଶ୍ୱକାନ୍ତି ସାର ପୀୟୂଷେ ବୋଳି,
ବିଧି ବନାଇଛି ଶୋଭା ପିତୁଳି।
ବର ଦୀପ୍ତି ଟାଙ୍ଗଣାରେ ଢାଳିଲା।
ବିଚିତ୍ର ହେମ ରସାଣେ ଶାଣିଲା ସେ।
ବିଗ୍ରହ ଲାବଣ୍ୟ ନୀରେ ଯେ ବୁଡ଼ାଇ ଥୋଇ ଜୀବନ୍ୟାସ କରିଛି ପରାମୋହନ ମନ୍ତ୍ରରେ ସେ। ପତି ଲକ୍ଷଣା ଗୁଣ ନିପୁଣା,
ବିଶ୍ୱକେତୁ କେଳି କଳା ପ୍ରବୀଣା।
ବିଧି ଅଷ୍ଟବିଂଶ ଅଳଙ୍କାର
ବାସ ବିଚେଷ୍ଟା ବିଶେଷ ଭଙ୍ଗୀର।
ବିଶେଷ କୃପା ନିଧାନି ଯେ। ବରାଙ୍ଗୀ ପ୍ରେମ ବୈଭବ ଭଣ୍ଡାର ଶୋଭା ପ୍ରଭାବର ଧନୀ ଯେ।
ବିଶ୍ୱରେ ଯେତେ ପ୍ରକାର କାନ୍ତି ବା ସୌନ୍ଦର୍ଯ୍ୟ ଅଛି, ତାର ସାରାଂଶକୁ ଆଣି ସେଥିରେ ଅମୃତ ମିଶାଇ ତାକୁ ଛାଣି ସେଥିରେ ବିଧି ବିଧାତା ଏ ଶୋଭା ପିତୁଳିଟିଏ, ଏ ସୌନ୍ଦର୍ଯ୍ୟମୟୀ ପ୍ରତିମାଟିଏ ସୃଷ୍ଟି କରିଛି କି? ବର ଦୀପ୍ତି ଟାଙ୍ଗଣାରେ ଝାଳିଲା, ବିଚିତ୍ର ହେମ ରସାଣେ ଶାଣିଲା। ଟାଙ୍ଗଣା ଦେଇ ଯେପରି ଭାବରେ ସୁନାକୁ ଝାଳନ୍ତି, ସେହିପରି ଭାବରେ ଇଏ ଶ୍ରେଷ୍ଠ ଦୀପ୍ତିମନ୍ତ ବା ଜ୍ୟୋତିଷ୍ମନ୍ତ ଟାଙ୍ଗଣାରେ ଇଏ ସୁବର୍ଣ୍ଣ ପ୍ରତିମାକୁ ଝାଳି ଦେଇଛି। ବିଚିତ୍ର ହେମ ରସାଣେ ଶାଣିଲା, ରସାଣରେ, ସୁବର୍ଣ୍ଣ ରସାଣରେ ୟାକୁ ସାଣ ଦେଇଦେଲା। ବିଗ୍ରହ ଲାବଣ୍ୟ ନିରେଜେ, ଏ ଲାବଣ୍ୟ ଜଳରେ ବୁଡ଼େଇ ୟାକୁ ଜୀବନ୍ୟାସ ଦେଇ ବିଧାତା ନିର୍ମାଣ କରିଛି। ସମସ୍ତ ସୃଷ୍ଟିର ସାରତମ କାନ୍ତି ସୌନ୍ଦର୍ଯ୍ୟକୁ ଏକତ୍ର କରି ସେ ସୁବର୍ଣ୍ଣ ପ୍ରତିମା ତିଆରି କରିଛି। ସେ ସୁବର୍ଣ୍ଣ ପ୍ରତିମାକୁ ରସାଣିତ କରିଛି, ସୁନ୍ଦର ଭାବରେ ଆଉଟି ଦେଇଛି ଅଥବା ଛାଣ ଦେଇ ତାକୁ ଆହୁରି ଉଜ୍ଜଳ କରିଛି। ଇଏ 32ଟି ଲକ୍ଷଣ ଯାକ ଏକାଥରେ ରାଧାଙ୍କ ଠାରେ ଅଛି। ସର୍ବଗୁଣ ନିପୁଣା, ବିଶ୍ୱକେତୁ କେଳି କଳା ପ୍ରବୀଣା। ବିଶ୍ୱକେତୁ ହେଲା କନ୍ଦର୍ପ, କନ୍ଦର୍ପ କେଳି, ରତି କେଳି କଳାରେ ସେ ପ୍ରବୀଣା। ବିଧି ଅଷ୍ଟବିଂଶ ଅଳଙ୍କାରର ବାସ ବିଚେଷ୍ଟା ବିଶେଷ ଭଙ୍ଗୀର। 28 ଅଳଙ୍କାର ତାଙ୍କ ବିଚେଷ୍ଟାରେ ରହିଛି। ବାସ ଲୁଗା ବା ବିଚେଷ୍ଟା ହାବଭାବ, ବିଶେଷ ଭଙ୍ଗୀ, ଅଙ୍ଗଭଙ୍ଗୀ, ଏହିପରି ଭାବରେ ସମସ୍ତ ଅଳଙ୍କାରର ଅଳଙ୍କାର ହେଇଛନ୍ତି ରାଧାରାଣୀ। ବିଶେଷ କୃପା ନିଧାନୀ, ସମଗ୍ର କୃପା ଜଗତର ଇଏ କୃପାର ନିଧାନ, କୃପାମୟୀ ସେ। ବରାଙ୍ଗୀ ପ୍ରେମ ବୈଭବ ଭଣ୍ଡାର ଶୋଭା ପ୍ରଭା ବରଧନୀ ଯେ। ବରାଙ୍ଗୀ ଶ୍ରେଷ୍ଠ ଅଙ୍ଗ ତାଙ୍କର, ପ୍ରେମ ବୈଭବର ସେ ଭଣ୍ଡାର, ପ୍ରେମ ସମ୍ପଦର ଭଣ୍ଡାର ଏବଂ ଶୋଭା ଏବଂ ପ୍ରଭାର ବର୍ଦ୍ଧନକାରିଣୀ ଶକ୍ତି ରୂପିଣୀ ସୌନ୍ଦର୍ଯ୍ୟମୟୀ ପ୍ରତିମା। ତାଙ୍କ ରୂପକୁ କି ବର୍ଣ୍ଣନା ବା କରିବା?
ବିବେକୀ ଶାନ୍ତା ସୁଶୀଳା ଅଲେଳା,
ବିଶେଷ ମଦନ ଶାସ୍ତ୍ର କୁଶଳା,
ବଡ଼ ତାର୍କିକୀ ସ୍ୱଜନ ବତ୍ସଳା,
ବାରି ନିଧିରୁ ଗମ୍ଭୀର ଛଇଳା ସେ,
ବାଳା ସୁଧା ସ୍ୱାଦୁ ଭାସି ଯେ, ବର ପର ସନ୍ନାନନୀ ଆହ୍ଲାଦିନୀ, ମନ୍ଦ ଝଟକ ସୁହାସୀ ଯେ, ବସିଲେ କହି ତାହା ଗୁଣ ଲେଶ,
ବୟସ ଶେଷର ହୋଇବ ଶେଷ,
ବିଗତ ହୋଇଗଲେ ତିନି କାଳ,
ବର୍ଣ୍ଣିବା ଭଳି ଥିବା ପାଦ ତଳ ସେ,
ବୋଲୁଛି ଯେତେକ ମୁହିଁ ଯେ, ବୋଲନ୍ତି ସୁଧାକୁ ସ୍ୱାଦୁ ଯଥା ଜନେ, ତଥା ଏ କଥାକୁ କହି ଯେ।
କାମସେନୀ କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ସେ ରାଧାରାଣୀର ବିବେକ ଅଛି, ସେ ବିବେକବତୀ, ଶାନ୍ତା, ସେ କୋପାନ୍ୱିତା ନୁହନ୍ତି, କ୍ରୁଦ୍ଧା ନୁହେଁ, ଚଣ୍ଡୀ ନୁହେଁ, ଶାନ୍ତା, ସୁଶୀଳା, ସୁନ୍ଦର ଆଚରଣଶୀଳା, ଅଲିଅଳା ଅର୍ଥାତ୍ ଗେହ୍ଲେଇ, ବିଶେଷ ମଦନ ଶାସ୍ତ୍ର କୁଶଳା, କାମଶାସ୍ତ୍ରରେ ପଣ୍ଡିତା, ବଡ଼ ତାର୍କିକୀ, ତାଙ୍କ ପାଖରେ ତର୍କ ବୁଦ୍ଧି ଅଛି ଏବଂ ସ୍ୱଜନ ବତ୍ସଳା, ନିଜ ଜନ ପ୍ରତି ଅତ୍ୟନ୍ତ ସ୍ନେହ ଦୟା କରନ୍ତି ଏବଂ ବାରିନିଧିରୁ ଗମ୍ଭୀର ଛଇଳା, ସେ ଅତ୍ୟନ୍ତ ଗାମ୍ଭୀର୍ଯ୍ୟ ଗୁଣାନ୍ୱିତା। ବାଳା ସୁଧା ସ୍ୱାଦୁ ଭାସି ଯେ, ଅମୃତ ପରି ସୁସ୍ୱାଦୁ ତାଙ୍କର ବଚନ। ବର ପରସନ୍ନାନନୀ ଆହ୍ଲାଦିନୀ, ଶ୍ରେଷ୍ଠ ପ୍ରସନ୍ନ ଆନନ ତାଙ୍କର, ପ୍ରସନ୍ନ ମୁଖ, ସଦା ପ୍ରସନ୍ନ ମୁଖ ଏବଂ ଆହ୍ଲାଦିନୀ ଶକ୍ତି ସମ୍ପନ୍ନା। ମନ୍ଦ ଝଟକ ସୁହାସୀ, ସେ ଝଟକ ହାସ, କିନ୍ତୁ ସିଏ ହେଉଛି ମନ୍ଦ ମନ୍ଦ ହାସ, ମନ୍ଦ ହାସି ଝଟକ ହାସି ମିଶିଗଲା।
ମନ୍ଦ ଝଟକ ହାସି ହେଇଗଲେ ରାଧାରାଣୀ। ରାଧାଙ୍କର ଲେଶ ମାତ୍ର ଗୁଣକୁ କହି ବସିଲେ, ଅଳ୍ପ କିଛି ଗୁଣକୁ ଯଦି କହିବାକୁ ଚେଷ୍ଟା କରିବେ, ତାହେଲେ ଶେଷନାଗଙ୍କର ବୟସ ଶେଷ ହେଇଯିବ। ବିଗତ ହୋଇଗଲେ ତିନି କାଳ, ବର୍ଣ୍ଣିମା ଭଳି କେବା ପାଦ ତଳ। ତିନି କାଳ ଚାଲିଯାଉ, ବର୍ତ୍ତମାନ ଭବିଷ୍ୟତ ବା ଅତୀତ ବର୍ତ୍ତମାନ ଭବିଷ୍ୟତ ତ୍ରିକାଳ, ଏ ତିନି କାଳରେ ମଧ୍ୟ କେହି ବର୍ଣ୍ଣନା କରିନାହାନ୍ତି, କରୁନାହାନ୍ତି ବା କରିପାରିବେ ନାହିଁ। ଅମୃତକୁ ଲୋକେ କହନ୍ତି ଭାରି ସୁଆଦିଆ, ସମସ୍ତେ କହନ୍ତି, କେହି ଚାଖି ନାହାନ୍ତି। ମୁଁ ଯାହା କହୁଛି ସିଏ ସେଇଭଳିଆ କଥା। ମାନେ ମୁଁ ରାଧା ଏଡ଼େ ସୁନ୍ଦରୀ ବୋଲି କହୁଛି, କିନ୍ତୁ ମୋ ଅନୁଭବରେ ଆସିନାହିଁ, ଅର୍ଥାତ୍ ସେ ସୌନ୍ଦର୍ଯ୍ୟକୁ ମୁଁ ତିଳେ ମାତ୍ର ଅନୁଭବ କରିନାହିଁ, ଭାଷାରେ ପ୍ରକାଶ କ'ଣ କରିବି? ବୋଲନ୍ତି ସୁଧାକୁ ସ୍ୱାଦୁ ଯଥା ଜନେ, ତଥା ଏ କଥାକୁ କହିଯେ।
ବରାଙ୍ଗୀ କୂଟ ମଉଳି ମୁକୁଟ,
ବ୍ରହ୍ମାଣ୍ଡ ଭାଣ୍ଡର ସାର ପ୍ରକଟ।
ବୋଲିବାକୁ ମୁଖ ଲାଜ ପାଉଛି।
ବର ଉପମାକୁ କରୁଛି ଛି ଛି ସେ।
ବୀର ସବଦନ ଆଣି ଯେ
ବିଧୁବନଜ
ଦର୍ପଣ ପଣ ପଣ ହେଲେ ପାରିବେ କି ଆଣି ଯେ। ବାଳି ଚଳି ଗାଳି ଦେଲା ଭାଷାକୁ,
ବୋଲିବା କି ସୁଧା ସ୍ୱାଦୁ ଲକ୍ଷକୁ।
ବିକଳ କଳ ତୁଳ ବୀଣା ବାଣୀ,
ବନ୍ଧୁତ୍ୱ କରେ କି ପିକରେ ଗଣି ସେ।
ବିରହ କାଳରେ ଅବାଜେ।
ବର ବରନା
ବରନକୁ ଉପମା କନକ ଚମ୍ପକ ଦେବାଜେ।
ବରାଙ୍ଗୀ ମାନେ ସୁନ୍ଦରୀ, କୂଟ ମାନେ ସମୂହ, ତାଙ୍କର ମଉଳି ମୁକୁଟ, ସମଗ୍ର ସୁନ୍ଦରୀ ଶିରୋମଣି ସେ ରାଧାରାଣୀ। ବ୍ରହ୍ମାଣ୍ଡ ଭାଣ୍ଡର ସାର ପ୍ରକଟ। ସମଗ୍ର ବ୍ରହ୍ମାଣ୍ଡ ଯଦି ଗୋଟେ ଭାଣ୍ଡ ହୁଏ, ତା ଭିତରେ ଯାହା ସାରାଂଶ ଅଛି, ସେ ସାରାଂଶର ସାରାଂଶର ସାରାଂଶ ପ୍ରକଟ ହେଇଛନ୍ତି। ବୋଲିବାକୁ ମୁଖ ଲାଜ ପାଉଛି, ଏ କଥା କହିଲେ ମଧ୍ୟ ଲାଜ ଲାଗୁଛି, କାରଣ ବର ଉପମାକୁ କରୁଛି ଛିଛି। ଯେତେ ବଡ଼ ବଡ଼ ଉପମା ଅଛି ରାଧାଙ୍କ ପାଇଁ, ସେ ଉପମାକୁ ସବୁ ଛି ଛି କରୁଛି ତାଙ୍କର ସୌନ୍ଦର୍ଯ୍ୟ। ବିରସ ବଦନ ଆଣି ଯେ ବିରସ ବଦନ ହେଇଯାଉଛନ୍ତି ସେଇ ଉପମା ମାନେ। ବିଧୁ ବନଜ ଦର୍ପଣ ପଣ ପଣ ହେଲେ ପାରିବେ କି ଆଣି ଯେ। ମୁଖର ସୌନ୍ଦର୍ଯ୍ୟ ଚନ୍ଦ୍ରକୁ ଛି ଛି କରୁଛି, ଚନ୍ଦ୍ର ଲଜ୍ଜା ପାଇକି ଅସ୍ତ ହେଇଯାଉଛି, ଦିନରେ ପ୍ରଭାହୀନ ହେଇଯାଉଛି, ଆଉ କଳା କ୍ଷୀଣ ହେଇ ହେଇ ଚନ୍ଦ୍ର ଅମାବାସ୍ୟାରେ ଲୀନ ହେଇଯାଉଛି। ବନଜ ପଦ୍ମ ରାତିରେ ମଉଳି ପଡ଼ୁଛି, ଆଉ ଦର୍ପଣ କେବଳ ପ୍ରତିବିମ୍ବ ଦେଖେଇବ। ବାଳି ଚଳି ଗାଳି ଦେଲା ଭାଷାକୁ, ବୋଲିବାକି ସୁଧା ସ୍ୱାଦୁ ଲକ୍ଷ୍ୟକୁ। ଏଇ ଯେଉଁ ଅମୃତକୁ ସ୍ୱାଦୁ ବୋଲି କହନ୍ତି, ସେଇ ଅମୃତ ୟାଙ୍କ ଭାଷାରେ ଅଛି ବୋଲି କହିବା କି? ନା ନା ନା। ବାଳି ଚଳି ଗାଳି ଦେଲା ଭାଷାକୁ, ଚଳି ମାନେ ରାଗି, ରାଗିକିରି ଗାଳି ଦେଲାର ଯେଉଁ ଭାଷା, ଅର୍ଥାତ୍ ସେ ଯଦି କେବେ ରାଗିକିରି ଗାଳି ଦିଏ ଯେଉଁ ଭାଷା କହିବ, ତାଠାରୁ ଅମୃତ ମଧ୍ୟ ନ୍ୟୁନ, ଅମୃତ ଠାରୁ କେତେ ଗୁଣରେ ଭଲ ତାର ଗାଳି ଭାଷା। ବିକଳ କଳ ତୁଳ ବୀଣା ବାଣୀ, ବନ୍ଧୁତ୍ୱ କଲେ କି ପିକରେ ଗଣି। ଆଉ କଳକଣ୍ଠ ସାଙ୍ଗରେ ବନ୍ଧୁତ୍ୱ କରିବା ଏହା କ'ଣ ଗଣନାର ଯୋଗ୍ୟ? ବିରହ କାଳରେ ଅବା, ବିରହ କାଳରେ ହେଇପାରେ। ବର ବରନା ବରନକୁ ଉପମା କନକ ଚମ୍ପକ ଦେବା। ବିରହରେ ଟିକେ ଜଳିଯାଇ କାନ୍ତି ଟିକିଏ ଧୂସର ଦେଖାଯାଉଥିବ, ସେତେବେଳେ ସୁନା ଅଥବା ପଦ୍ମ ସାଙ୍ଗରେ ଏ ବରବର୍ଣ୍ଣିନୀର ରୂପକୁ ତୁଳନା ଦେଇହେବ, କିନ୍ତୁ ଅନ୍ୟ ସମୟରେ ନୁହେଁ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।